ପୁଣି ଅନଲାଇନରେ ମହାପ୍ରସାଦ ବିଜ୍ଞାପନ। ଏକ ସଂସ୍ଥା ସୋସିଆଲ ମିଡିଆରେ ଖଜା, ନିର୍ମାଲ୍ୟ, ପୁଡ଼ିଆର ଚିତ୍ର ପୋଷ୍ଟ କରି ଅର୍ଡର ଦେବାକୁ ନିବେଦନ କରିଛନ୍ତି। କିଛି ଅନୁଷ୍ଠାନର ଏଭଳି ମନମାନି ବିରୁଦ୍ଧରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଏବଂ ଖଜା ବ୍ୟବସାୟୀ। ହରେକୃଷ୍ଣ ଟିଭିର ଫେସବୁକ୍ ପୋଷ୍ଟରେ ଖଜାର ପ୍ରତି କେଜି ପିଛା ମୂଲ୍ୟ ରହିଛି 1200 ଟଙ୍କା। ପୁରୀରେ ଖଜାର ଦର 200ରୁ ଆରମ୍ଭ, କିନ୍ତୁ କିଛି ବ୍ୟକ୍ତିବିଶେଷ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ 1200 ଟଙ୍କାରେ ବିକ୍ରି କରୁଛନ୍ତି। ଉକ୍ତ ସଂସ୍ଥା ଅର୍ଡର ରଖିବା ପରେ ଯେଉଁ ଖଜାକୁ ମହାପ୍ରସାଦ କହି ଲୋକଙ୍କ ନିକଟରେ ପହଞ୍ଚାଉଛି, ଲୋକେ ହୁଏତ ବିଶ୍ୱାସରେ ଏହାକୁ ମହାପ୍ରସାଦ ଭାବି ପାଉଥିବେ, ମାତ୍ର ଏହା ଯେ ଶ୍ରୀମନ୍ଦିରରୁ କିଣାଯାଇ ଭକ୍ତଙ୍କ ନିକଟରେ ପହଞ୍ଚାଉଛି ତାର ଗ୍ୟାରେଣ୍ଟି କିଏ ଦେବ? ଦ୍ୱିତୀୟ କଥା, ଶ୍ରୀମନ୍ଦିର ବାହାରେ ଖଜା ବିକ୍ରି ହେଉଥିଲେ ଏହା ମହାପ୍ରସାଦ ନୁହେଁ। ତେଣୁ ବାହାରୁ ଖଜା କିଣି ନେଇ ଏହାକୁ ମହାପ୍ରସାଦ ନାଁ ଦେଇ ଭକ୍ତଙ୍କ ନିକଟରେ ପହଞ୍ଚାଇବା ଅର୍ଥ ଭକ୍ତଙ୍କ ଭାବାବେଗ ସହିତ ଖେଳିବା।
ଦେଖନ୍ତୁ, ଏ ଘଟଣା ଆଜି ନୂଆ ନୁହଁ, ଏମିତିଆ ଘଟଣା ଅନେକ ବାର ହେଇଗଲାଣି। ଗଣମାଧ୍ୟମରେ ଆମେ 4 ଦିନ ତଳେ ଦେଖିଛେ ଯେ ହେଲା ପାପୋଛର ଘଟଣା, ତା ପୂର୍ବରୁ ଟି ସାର୍ଟ, ତା ପୂର୍ବରୁ ମହାପ୍ରସାଦ, ସବୁ ସରିଗଲା ପରେ ଆଜି ଇଏ ଜୟ ଗୋପାଳ ନାମକ ଗୋଟେ କଣ ସଂସ୍ଥା, ସିଏ ପୁଣି ଏଇ ଯୋଉ ଇସ୍କନକୁ ପୁଣି ହେଲା ଟ୍ୟାଗ ହେଇଛି, ସିଏ ତା ଦେହରେ ଦେଖିଛି ଯେ ମହାପ୍ରସାଦ ନାଁରେ ବର୍ତ୍ତମାନ ପାଇଁକା ଖଜା ବିକ୍ରି ହବ, ଶୁଖିଲା ଖଜା, ପୁଣି କେତେ ଟଙ୍କାରେ ନା କିଲୋକୁ 1200, କିଲୋକୁ 1200। ଆମେ ବୁଝିପାରୁନୁ ପୋଲିସ ବିଭାଗ ଏତେ ସବୁ ଘଟଣା ପରେ ବି ଏଇ ଘଟଣାକୁ କାହିଁକି ଏତେ ଗୁରୁତ୍ୱର ସହିତ ନଉନାହିଁ। ୟା ଭିତରେ ଆମେ ଆଜି ସବୁ ପୁରାପୁରି ତାର ଡିଟେଲ୍ସ ଆଡ୍ରେସ ଦେଇଛୁ। ଦେଖାଯାଉ ଆମେ ମାନେ ଆମର ପୁରୀ ପୋଲିସ ୟା ପ୍ରତି କଣ ଘଟଣା ନଉଛି କାର୍ଯ୍ୟାନୁଷ୍ଠାନ। ତେଣୁ ଏସପି ବାରମ୍ବାର କରି ଜାଣିଲେ, ଶ୍ରୀମନ୍ଦିର ପ୍ରଶାସକ ତା ପାଇଁକା ନୀତି ତିଆରି କଲେ, ତା ପାଇଁକା ପୁଣି ସେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ ୟା ଦେହରେ ଶ୍ରୀମନ୍ଦିରର ଆଇନରେ ସଂଶୋଧନ ଆସିବ। ଏ ସବୁ ଘଟଣା ପରେ ବି ଯଦି ଏମିତି ଘଟଣା ଯଦି ଘଟି ଚାଲିବ, ତାହେଲେ ଆମେ କେବଳ ଦୁଃଖର ସହିତ କହିବୁ। ଆଉ ଆଜି ପ୍ରମାଣ ସହିତ ଆଜି ମଧ୍ୟ ଦେଇଛୁ। ଆଶା କରୁଛୁ ଯେ ପୁରୀ ପୋଲିସ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।